ଫେଲ୍ ମାରିଛି ଆଦିବାସୀ ଅଞ୍ଚଳରେ ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନା। ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ଆସି ସେବା ନ ପାଇ ଫେରିଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ।
ରୋଗୀ ଅଛନ୍ତି, ହେଲେ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଖୋଜିଲେ କ୍ୟାବିନ୍ ଖାଲି। ଦୀର୍ଘ ସମୟ ଧରି ଅପେକ୍ଷା କରି ସେବା ନ ପାଇ ନିରାଶ ହୋଇ ଫେରିଯାଉଛନ୍ତି ରୋଗୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଉଦଳା ସଦର ମୁଖ୍ୟ ଡାକ୍ତରଖାନାର ଏଭଳି ଅବସ୍ଥା। ଦୀର୍ଘ ଦିନ ହେବ ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ବିଭିନ୍ନ ବିଭାଗର ଡାକ୍ତରୀ ପଦବୀ ଖାଲି ପଡ଼ିଥିବାରୁ ପ୍ରସୂତିଠାରୁ ଆରମ୍ଭ କରି ଶିଶୁ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଚିକିତ୍ସା ଅଭାବରୁ ଲୋକେ ମୃତ୍ୟୁବରଣ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ଯେ ଆପଣଙ୍କର ଦେଖନ୍ତୁ, ସେଠି ଗାଇନିଂ ବିଭାଗରେ ବି ମଧ୍ୟ ଭଲ ଡାକ୍ତର ନାହାନ୍ତି, ମେଡିସିନ ବାବଦରେ ବି ଭଲ ଡାକ୍ତର ନାହାନ୍ତି। ଆପଣଙ୍କର ଶ୍ରୀରାମଚନ୍ଦ୍ରପୁରରେ ମଧ୍ୟ ସେମିତି ଫାର୍ମାସିଷ୍ଟ ପିଲାଙ୍କୁ ନେଇକି ଡାକ୍ତରୀ ମାନେ ଚାଲିଛନ୍ତି, ଭଲ ଡାକ୍ତର ସେଠି ଗୋଟେ ନାହାନ୍ତି। ତେଣୁ ଗୋଟେ ଭଲ ଡାକ୍ତର ସେଠି ସଂଗ୍ରହ କଲେ ମୁଁ ଭାବୁଛୁ ଆମର ଉପକୃତ ହୁଅନ୍ତା, ଗରିବ ଲୋକମାନେ ବହୁତ ଉପକୃତ ପାଆନ୍ତେ, କମ୍ ପଇସାରେ ଭଲ ହେଇପାରନ୍ତେ।
ଗରିବ ଲୋକ ବାରିପଦା, ବାଲେଶ୍ୱର, କଟକ ପର୍ଯ୍ୟନ୍ତ ଯାଉଛନ୍ତି, ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ତ ଛେଳି ଗୋରୁ ବିକିକିରି ବି ଯାଉଛନ୍ତି ଦୂର ଦୂରକୁ। ଏଟାକୁ ପ୍ରଶାସନ ନିହାତି ଗୋଟେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କେବଳ ଉଦଳା ମୁଖ୍ୟ ଡାକ୍ତରଖାନା ନୁହେଁ, କପ୍ତିପଦା, ଶ୍ରୀଦାମଚନ୍ଦ୍ରପୁର ଓ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଫାର୍ମାସିଷ୍ଟ ଓ କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ରୋଗୀ ସେବା। ବିଶେଷଜ୍ଞ ଡାକ୍ତର ନଥିବାରୁ ଅନ୍ୟତ୍ର ଚିକିତ୍ସା ପାଇଁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନଥିବା ଅଭିଯୋଗକୁ ସ୍ୱୀକାର କରିବା ସହିତ ସମସ୍ୟା ବାବଦରେ ସରକାରଙ୍କୁ ଅବଗତ କରାଇଥିବା କହିଛନ୍ତି ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି।
ହେଲେ ଆମର ସେ ସାର୍ମାନେ ଆସିନାହାନ୍ତି, ଡାକ୍ତର ଆସିନାହାନ୍ତି। ଆମର କମ୍ପାଉଣ୍ଡର ଯାହା ଚିକିତ୍ସାଟା କରାହେଇଛି। ଆଉ ସେମାନେ କାଲି ବି ଆମେ ଆସିଥିଲେ, ଡକ୍ଟର ଚିକିତ୍ସାଟା ହେଇନି, କମ୍ପାଉଣ୍ଡର ଯାହା ଚିକିତ୍ସାଟା କରାହେଇଥିଲା। ଆଜି ବି ସେଇ କମ୍ପାଉଣ୍ଡର, ଆଉ ଡକ୍ଟର ନାହିଁ। ଅସୁବିଧାଟା ହେଉଛି ଆମର ପେସେଣ୍ଟ ମାନେ ହଇରାଣ ହେଉଛୁ, ଆଉ ଆମେ ଖରାରେ ମାନେ ଯିବା ଆସିବାଟା ଦୂରିଆ ରାସ୍ତା, ବହୁତ ଅସୁବିଧା ହେଉଛି।
ତେଣୁ ବର୍ତ୍ତମାନ ପାଇଁ ଯଦିଓ ସେଠି ସ୍ପେଶାଲିଷ୍ଟ ନାହାନ୍ତି, କିନ୍ତୁ ରେଗୁଲାର ଡାକ୍ତରଖାନା ଚଳିବା ପାଇଁ ବର୍ତ୍ତମାନ ଡାକ୍ତର ସମସ୍ତେ ଅଛନ୍ତି। ବାକି ଉଦଳା ଡାକ୍ତରଖାନାରେ ବର୍ତ୍ତମାନ ସର୍ଜିକାଲ ସ୍ପେଶାଲିଷ୍ଟ ଛାଡ଼ିଦେଲେ ବାକି ସବୁ ବିଭାଗରେ ଡାକ୍ତର ଅଛନ୍ତି। ଶ୍ରୀରାମଚନ୍ଦ୍ରପୁରରେ ମଧ୍ୟ ବର୍ତ୍ତମାନ 2 ଜଣ ଡାକ୍ତର ଅଛନ୍ତି। କେଉଁଠାରେ ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି। ଆମେ ମଝିରେ ମଝିରେ ସରକାରଙ୍କୁ ଏ ବିଷୟରେ ଅବଗତ କରିଛୁ। ଯେତେବେଳେ ଆଭେଲେବିଲିଟି ହେବ, ଭାବୁଛି ପୁଣି ସରକାର ଦେବେ ସ୍ପେଶାଲିଷ୍ଟ ଡାକ୍ତର।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।